जटाकटाह सम्भ्रमं भ्रमं निलिम्पनिर्झरि विलोलवीचिवल्हरी विराजमानमूर्धनि धगद्धगद्धग ज्वलल्ललाटपट्टपावके किशोरचन्द्रशेखरे रथि प्रथि क्षणं मम। कौन है वो, कौन है वो, कहाँ से वो आया, चारों दिशाओं में तेज सब छाया।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପ୍ରଭୁତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଜଣେ ସିଙ୍ଗର ବା ଗାୟକ, ଯିଏ ଆପଣଙ୍କୁ ଅନେକ ଆଳାପ ଶୁଣାନ୍ତି, ଅନେକ ଟାଇଟେଲ ଶୁଣାନ୍ତି ଏବଂ ମଞ୍ଚରେ ମେଲୋଡ଼ି ସମୟରେ ଆପଣଙ୍କୁ ମେଲୋଡ଼ି ଗାଇ ମନୋରଞ୍ଜନ ଖୋରାକ ଯୋଗାନ୍ତି। ଚାଲନ୍ତୁ କଥା ହେବା ଯାତ୍ରା ଇନ୍ଦ୍ରଭୁବନର ଗାୟକ ବଦ୍ରି ଭାଇ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ରୁଦ୍ରାଣୀ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ମୋ ତରଫରୁ ଅନନ୍ତ କୋଟି ଶୁଭେଚ୍ଛା ଏବଂ ଅଧିକ ଅଭିନନ୍ଦନ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ମୋର ଦର୍ଶକମାନଙ୍କ ଦୟାରୁ, ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି ଏବଂ ଦର୍ଶକମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ଦର୍ଶକମାନଙ୍କର ଯେଉଁ ଅଗ୍ରଣୀ ମୋତେ କରେଇଛନ୍ତି, ମୁଁ ବହୁତ ଖୁସିରେ ଅଛି।
କେତେ ବର୍ଷର ଯାତ୍ରା କ୍ୟାରିୟର?
ଯାତ୍ରା ହେଇଗଲା ମୋର 10-12 ବର୍ଷ ହେଇଗଲା ଯାତ୍ରା କ୍ୟାରିୟର। ମୋର ପ୍ରଥମେ ଷ୍ଟାର୍ଟିଂ ଇଷ୍ଟର୍ଣ୍ଣ ରେଡ଼ରୁ ସମସ୍ତେ ମୋର ଦର୍ଶକମାନେ ଜାଣିଛନ୍ତି, ଅଲ୍ ଯାତ୍ରା ଜାଣିଛି। ଆଉ ମୋତେ ଏତିକି ଖାଲି ଖୁସି ଲାଗୁଛି, ମୁଁ ଯେଉଁ ମୁଡ଼୍ ନେଇକି ଆସିଥିଲି କି ଯେଉଁ ଚିନ୍ତାଧାରା ଯାତ୍ରାକୁ ମୁଁ ନେଇକି ଆସିଥିଲି କି ଯାତ୍ରାରେ ଗୋଟେ ପପୁଲାର ସିଙ୍ଗର ଗୋଟେ ହେବି, ଯେ ଆଗ ଧାଡ଼ିରେ ଗୋଟେ ସିଙ୍ଗର ହେବି, ଆଜି ଭଗବାନ ଏବଂ ମୋର ଦର୍ଶକ ଦେବତାମାନେ ମୋତେ ସେଇ ଜାଗାରେ ନେଇକି ପହଞ୍ଚେଇଛନ୍ତି ଏବଂ ମୋ ଦର୍ଶକ ଦେବତାମାନେ ମୋତେ ଅଗ୍ରଣୀ କରେଇଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ ଏବଂ ସବୁବେଳେ ଋଣୀ ହେଇକି ରହିବା ପାଇଁ ଚାହିଁବି ଏବଂ ନୂଆ ନୂଆ ଖୋରାକି ଯେଉଁ ମନୋରଞ୍ଜନ କରିବାର ଯେଉଁ ପ୍ରୟାସ ଜାରି ରଖିବି ଆଗକୁ।
ଏବଂ ଆପଣ କେଉଁ କେଉଁ ସୋପାନ ଦେଇ, କେଉଁ କେଉଁ ଅନୁଷ୍ଠାନ ଦେଇ ଇନ୍ଦ୍ରଭୁବନରେ ଆସି ପହଞ୍ଚୁଛନ୍ତି?
ଆକ୍ଚୁଆଲି ମୁଁ ଥିଲି ସବୁ ଯାତ୍ରା ସରିଗଲା ପରେ ରଙ୍ଗମହଲ, ରଙ୍ଗମହଲ ପରେ ମୋର ଆସିଲି ଆମର ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ। ତାପରେ ମୋତେ ଜଣେ ଦେଖାହେଲେ ଆମର ଭାଇ, ଜଣେ ବଡ଼ ଭାଇ, ଯେଉଁ ସେଇଟା କ'ଣ ତ ସାଲେପୁର ପାଖରେ। ତେଣୁକରି ସେଇଠି ମୋର ଗୋଟେ ତାଙ୍କ ସହିତ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଲା। ସେ ରସୁଲଗଡ଼ ଆସିଥିଲେ, ରସୁଲଗଡ଼ରେ ପାର୍ଟି ପଡ଼ିଥିଲା ଆମର ଗୌରୀ ଗଣନାଟ୍ୟ। ଗଲା ବର୍ଷ ଥିଲି ମୁଁ ତ ଗୌରୀ ଗଣନାଟ୍ୟରେ ମୁଁ ଯେଉଁ ଥିଲି, ମୋତେ ଦେଖା ସାକ୍ଷାତ ହେଇଥିଲେ ଭାଇ ଆମର। ଆଉ ତାଙ୍କର ନାଁ ନେବା ପାଇଁ ମୁଁ ଚାହୁଁନି। ସେ ଭାଇଙ୍କ ଥ୍ରୁରେ ମୁଁ ଆଜି ଇନ୍ଦ୍ରଭୁବନରେ ଆସିକି ପହଞ୍ଚିଛି ଏବଂ ଯେଉଁ ଆମର ଇନ୍ଦ୍ରଭୁବନରେ ଯେଉଁ ଅଛନ୍ତି ଆମର ମନୋଜ ବାବୁ, ସେ ତ ଯାତ୍ରା ଜୁଏଲ, ତାଙ୍କ କଥା କ'ଣ କହିବି, ସମସ୍ତେ ଜାଣିଛନ୍ତି ତାଙ୍କୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଯଦି ଯାତ୍ରାରେ କିଛି ନୂଆ ଜିନିଷ, ନୂଆ ନୂଆ କଳାକାର, ଯଦି କାହାକୁ ବି ସିଏ କାହା ଯାତ୍ରା ଜଗତରେ ଆଜି ଯେଉଁମାନେ ବି ଆଗ ଧାଡ଼ିରେ ଠିଆ ହେଇଛନ୍ତି, କେବଳ ତାଙ୍କରି ଯୋଗୁଁ। ମୁଁ ସବୁ ସର୍ବପ୍ରଥମେ ଆମର ଯାତ୍ରା ଜୁଏଲ ମନୋଜ ବାବୁଙ୍କୁ ମୋ ତରଫରୁ ଅନନ୍ତ କୋଟି ଶୁଭେଚ୍ଛା। ପିକ୍ଚରର
शहनाइयों की सदा कह रही है, खुशी की मुबारक घड़ी आ गई है, सजी सुर्ख जोड़े में चांद सी दुल्हन ज़मीं पे पलक से परी आ गई है। आ दूल्हे का सेहरा सुहाना लगता है। ଏ ଟାଇପ୍ର ଗୀତ, ନୁସରତ ଜୀଙ୍କର ଗୀତ।
ଏବଂ ଆପଣ ଚଳିତ ବର୍ଷ ଇନ୍ଦ୍ରଭୁବନରେ କେଉଁ କେଉଁ ଟାଇଟେଲ ଆପଣଙ୍କୁ ଗାଇବାର ସୁଯୋଗ ମିଳିଛି?
ଏ ବର୍ଷ ମୋତେ ଟାଇଟଲ୍ ଗାଇବାର ସୁଯୋଗ ମିଳିଛି ଚିଠି ବାସୁଛି ତୁଳସୀ ତୁଳସୀ, ଏତେ ଭଲ ପାଅ ନାହିଁ, ଆଉ କହିଲେ କୂଳ କୁଟୁମ୍ବକୁ ଲାଜ, ଏ ବର୍ଷ ତ 3ଟା ନାଟକ ହେଇଛି, ଆଉ ଗୋଟେ ନାଟକ ଯେଉଁଟାକି ଆମର କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ପ୍ରାୟ ନାଟକରେ ଚାନ୍ସ ମିଳିଛି ଆଉ ଗାଇବା ପାଇଁ। ତାପରେ ନିଜ ଉପରେ କଥା ରହୁଛି, ଭଏସ୍ ଉପରେ କଥା ରହୁଛି, ସବୁବେଳେ ତ ଗଳାର ପୋଜିସନ୍ ଠିକ୍ ନଥିବ। ମୋର ଆଉ ଜଣେ ସାନ ଭାଇ ଜଣେ ଅଛନ୍ତି, ଦାନିଶ ବାବୁ ବୋଲି, ସେ ବହୁତ ଭଲ ସିଙ୍ଗର ବି, ବଢ଼ିଆ ଗାଆନ୍ତି। ଆଉ ତାଙ୍କୁ ବି କୋଅପରେଟ୍ ମୁଁ କରେ, ତାଙ୍କୁ ବି 2-3ଟା ନାଟକ ଦେଇଛି ଗାଇବା ପାଇଁ, ଆଉ ବାବୁ ବି କହିଛନ୍ତି ଗାଇବା ପାଇଁ। ଆମେ ସମସ୍ତେ ବାଣ୍ଟିକି କାମ କରୁଛୁ। 4 ଜଣ ସିଙ୍ଗର ଅଛୁ, ଉର୍ମି ଆଉ ଶ୍ରିୟା, ଦାନିଶ ଆଉ ବଦ୍ରି ନାରାୟଣ, ମାନେ ମୁଁ, ଆମେ 4 ଜଣ ଅଛୁ, ବାଣ୍ଟି କୁଣ୍ଟି ଗାଉଛୁ, କିଛି ଜଣାପଡ଼ୁନାହିଁ, ନିଜ ପରିବାର ଭଳିଆ ଅଛୁ। ଏବଂ ଯେଉଁ ଆର୍ଟିଷ୍ଟ ମାନେ ଏ ବର୍ଷ ଅଛନ୍ତି, ବହୁତ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି ଏବଂ ସବୁ ୟଙ୍ଗଷ୍ଟାର ସବୁ, ଆଉ ମ୍ୟୁଜିସିଆନ୍ ମାନେ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିସିଆନ୍ ଅଛନ୍ତି। ଏବଂ ଆପଣମାନେ ବି ଦେଖିବାର ସୁଯୋଗ ଥରେ ନିଅନ୍ତୁ, ଇନ୍ଦ୍ରଭୁବନ ଥରେ ଆସନ୍ତୁ, ଦେଖନ୍ତୁ। ତାପରେ ସେଠୁ ମୁଁ ଆସିଲି।
ऐसे लहरा के तू रूबरू आ गई, मेरे रस के कमर तूने पहली नजर, जब नजर से मिलाई मजा आ गया।
ଏ ଗୀତ ବି ବହୁତ ମୋତେ ଦର୍ଶକମାନେ ବହୁତ ବହୁତ ଭଲ ପାଇବା ଦେଇଥିଲେ।
ଆଜ୍ ସିଙ୍ଗର ଆପଣଙ୍କୁ କେତେ ସମୟ ଡ୍ୟୁଟିରେ ରହିବାକୁ ପଡ଼େ? ମେଲୋଡ଼ି ଆରମ୍ଭରୁ ନାଟକ ଶେଷ ପର୍ଯ୍ୟନ୍ତ ଗୋଟେ ସିଙ୍ଗର କାମ ଥାଏ, କେତେବେଳେ ଆଳାପ ଗାଇବା, କେତେବେଳେ ମେଲୋଡ଼ି ଗାଇବା, କେତେବେଳେ ଲଭ୍ ସଙ୍ଗ, ତ ଆଉ କେତେବେଳେ ଟାଇଟେଲ୍। କେତେ ନିଜକୁ ପ୍ରସ୍ତୁତ କରନ୍ତି ଏତେ ସମୟ ଅନିଦ୍ରା ରହି ରାତିରେ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବେ ବୋଲି?
ରାତିରେ ତ ଆମେ 6 ଘଣ୍ଟା ଡ୍ୟୁଟି କରୁ, କଣ୍ଟିନ୍ୟୁ 6 ଘଣ୍ଟା ଡ୍ୟୁଟି କରୁ। ତାପରେ ଚେଷ୍ଟା କରୁ ଦିନ ବେଳେ 8 ଘଣ୍ଟାରୁ 9 ଘଣ୍ଟା ରେଷ୍ଟ ନେବା ପାଇଁ ଚେଷ୍ଟା କରୁ। ଯେଉଁ 8 ଘଣ୍ଟା ପରେ ଯେଉଁ ସମୟ ମିଳେ, ସେ ସମୟରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ରାତିରେ ଯେଉଁ ନାଟକ ଥିବ ଏବଂ ଯେଉଁ ଜାଗାରେ ଆଳାପ ଥିବ, କେଉଁଠି କ'ଣ, ସେଥିପାଇଁ ପ୍ରିପେୟାର ହେବା ପାଇଁ ପଡ଼େ।
ଆପଣଙ୍କର ଚର୍ଚ୍ଚିତ ଗୀତ କ'ଣ ରହିଛି, ଯେଉଁଟା ଓଡ଼ିଶା ମାର୍କେଟରେ ଗୋଟେ ସ୍ଥାନ ଅଧିକାର କରିଛି ବୋଲି ଆପଣ ଭାବୁଛନ୍ତି ଏବଂ ଆପଣଙ୍କୁ ଦର୍ଶକମାନେ ନିଜର ମତ ମଧ୍ୟ ଦେଇଛନ୍ତି?
ମୁଁ ତ ପ୍ରାୟ ସୁଫି ଗୀତ ଗାଏ, ଦର୍ଶକମାନେ ସବୁ ଜାଣିଛନ୍ତି। ମୋର ଗୋଟେ ଗୀତ ବହୁତ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିଲା ଯେତେବେଳେ ମୁଁ ଏଣ୍ଟ୍ରି କଲି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେତେବେଳେ ମୋର ଗୀତ ଥିଲା ଗୋଟେ ଆଲ୍ଲା ଆଲ୍ଲା ଗୀତ, ଯେଉଁଟା
अल्लाह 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 तारीफ तेरी, अल्लाह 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 तारीफ तेरी, अल्लाह अल्लाह क्या सूरत तूने बनाई है, है राह सारी खुदाई है, क्या सूरत तूने बनाई है, राह सारी खुदाई है, राह हम भी देख के तेरी कारीगरी, अल्लाह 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 तारीफ तेरी, अल्लाह अल्लाह।
ତ ଏ ଗୀତ ଯାତ୍ରାରେ ଯେଉଁ କବାଲି, ଏ ଗୀତ ପ୍ରଥମେ ଆମେ ମୋର ଜଣେ ବଡ଼ ଭାଇ ଜଣେ ଅଛନ୍ତି, ବାବୁଲି ଭାଇ, ଆଉ ମୁଁ, ଆମେ 2 ଜଣ ମିଶିକି ଯାତ୍ରାରେ ଫାଷ୍ଟ କ୍ରିଏଟ୍ କରିଥିଲୁ ଏଇ କବାଲି ସଙ୍ଗ। ଯାତ୍ରାରେ କବାଲି ନଥିଲା ସେତେବେଳେ, ସବୁ ମାନେ ଆଲବମ୍ ଚାଲିଥିଲା, ଫିଲ୍ମ ଗୀତ ବହୁତ ଗାଉଥିଲେ, କିନ୍ତୁ ଏଇ କବାଲି ଗୀତ ଗୋଟେ ନୂଆ ଢଙ୍ଗରେ ଆମେ ଗୋଟେ ଆରମ୍ଭ କରିଥିଲୁ, ଯେଉଁଟାକି ମୁସଲିମର ସେବେଠାରୁ ସମସ୍ତେ ଜାଣିଦେଲେ ଯେ ବଦ୍ରିନାରାୟଣ ବୋଧହୁଏ ମୁସଲିମ। କିନ୍ତୁ ମୋତେ ବହୁତ ଖୁସି ଲାଗିଥିଲା ସେଇ ଗୀତ, ମୋତେ ବହୁତ ମନୋରଞ୍ଜନର ଖୋରାକ ଯୋଗାଇଥିଲା, ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ ସେଇ ଗୀତରେ। ତାପରେ ଯେତେବେଳେ ସମସ୍ତେ ମୋତେ ଜଣେ ଦର୍ଶକ ମୋତେ ଜଣେ କହିଥିଲେ, ଆଉ ଭାଇ ଆପଣଙ୍କର ଭଏସ୍ କୈଳାସଜୀଙ୍କ ଭଏସ୍ ସାଙ୍ଗରେ ମିଶୁଛି, ଆଉ କୈଳାସଜୀଙ୍କର ଗୋଟେ ଗୀତ ଗାଅ। ତାପରେ ସେଇଠୁ ମୁଁ କୈଳାସଜୀଙ୍କର, ମୁଁ ଏମିତି ତାଙ୍କ ଭଏସ୍ରେ ଗାଏନି, ତ ମୁଁ ଏମିତି ଗାଉ ଗାଉ ମୋତେ ଭଲ ଲାଗିଲା, ମୁଁ କହିଲି କୈଳାସଜୀଙ୍କର ଗୀତ ଗାଇବି। ତାପରେ ସେଇଠୁ ମୋର ପ୍ରଥମ ଗୀତ ଥିଲା
प्रीत की लत मोहे ऐसी लागी, हो गई मैं मतवारी, बल बल जाऊं अपने पिया को, है मैं जाऊं वारी वारी।
मोहे सुध बुध ना रही तन मन की, ये तो जान है दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं दिल हारी।
ଏ ଗୀତ ଯେତେବେଳେ ମୁଁ ଗାଇଲି, ଦର୍ଶକମାନଙ୍କର ଏତେ ଭାବରେ ଭଲ ପାଇବା ବଢ଼ିଥିଲା ମୋ ପ୍ରତି, ଏତେ ଭାବରେ ଭଲ ପାଇବା ବଢ଼ିଥିଲା, ମାନେ ମୁଁ ବହୁତ ଖୁସି ହେଇଥିଲି। ତାପରେ ପରେ ମୁଁ ଚିନ୍ତା କଲି, ସେତେବେଳେ ବାହୁବଳୀ ଆମର ଯେଉଁ ଗୀତ ଆସିଥିଲା, ବାହୁବଳୀ ପିକ୍ଚର, ବାହୁବଳୀ ପିକ୍ଚରର ସେତେବେଳେ ମାନେ ପୁରା ହିଟ୍ ହେଇଗଲା ଯେତେବେଳେ ପିକ୍ଚରଟା, ମାନେ ସେତେବେଳେ 2 3 3 4 ବର୍ଷ ମାନେ କଣ୍ଟିନ୍ୟୁ ହେଇଗଲାଣି, ବଟ୍ ବାହୁବଳୀର ଡ୍ୟାନ୍ସ ସମସ୍ତେ କରୁଛନ୍ତି। କିନ୍ତୁ ଆମର ମୁଁ ଗୋଟେ ମାଇଣ୍ଡ ଗୋଟେ ସେଟଅପ୍ କଲି। ଆମର ଜଣେ ସାର୍ ଥିଲେ ବ୍ରହ୍ମପୁରର, ସେ କହିଲେ, "ବଦ୍ରି, ବାହୁବଳୀ ଗୀତଟା ତୁମେ ଉଠାଅ।" ମୁଁ କହିଲି, ବାହୁବଳୀ ଗୀତଟା କେମିତି କ'ଣ ଉଠେଇବେ? ତାର ସେ ଯେଉଁ ଶିବଙ୍କର ମନ୍ତ୍ର ଗୁଡ଼ା ସବୁ ଅଛି, ଶିବଙ୍କର ମନ୍ତ୍ର ଅଛି। ଆଉ ମୁଁ କହିଲି, ପ୍ରଭୁଙ୍କର ମନ୍ତ୍ର ଯଦି ଭଗବାନଙ୍କର ଯଦି ଆଶୀର୍ବାଦ ହେବ, ଆଉ ତାହେଲେ ମୁଁ ଯଦି ଗାଇବି, ନିଶ୍ଚିତ ଭାବରେ ସେ ଶିବ ଦେବଦେବ ମହାଦେବଙ୍କର ମୁଁ ତ ସନ୍ତାନ, ମାନେ ତାଙ୍କର ଆଶୀର୍ବାଦରୁ ମୋର ଜନ୍ମ ଏ ପୃଥିବୀ ପୃଷ୍ଠରେ। ତେଣୁକରି ଯଦି ମୁଁ ତାଙ୍କ ଗୀତ ଗାଇକି ଯଦି ଧନ୍ୟ ହେଇଯିବି, ତାହେଲେ ପ୍ରଭୁଙ୍କର ଇଚ୍ଛା ଯାହା ହଉ। ତାପରେ ସେଇଠୁ ସେ ଗୀତ ମୁଁ ଗାଇବାକୁ ଚେଷ୍ଟା କରିଥିଲି। ଆଉ ମୋତେ ସେ ଗୀତ ମିନିମମ୍ 1.5 ମାସରୁ 2 ମାସ ଲାଗିଥିଲା ଖାଲି ଶୁଣିକି ଉଠେଇବା ପାଇଁ ଗୀତଟା। ଯାତ୍ରାରେ କୌଣସି ସିଙ୍ଗର ବି ସେ ଗୀତ ଗାଇନଥିଲେ ଯେତେବେଳେ ମୁଁ ଗାଇଲି, ଫାଷ୍ଟ ଆରମ୍ଭ କଲି। ତାପରେ ସେଇଠୁ ସେ ଗୀତ ଟିକେ ମୁଁ ଗାଇକି ଶୁଣାଉଛି।
जटाकटाह सम्भ्रमं भ्रमं निलिम्पनिर्झरि विलोलवीचिवल्हरि विराजमानमूर्धनि धगद्धगद्धग ज्वलल्ललाटपट्टपावके किशोरचन्द्रशेखरे रथि प्रथि क्षणं मम। कौन है वो, कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदले कथाएं। भागीरथी तेरी तरफ शिव जी चले, देख जरा ये विचित्र माया। आ देरे ना देरे ना रे देरे ना रे दे ना ना देरे ना देरे ना रे दे ना। धरा धरेन्द्र नन्दिनी विलास बन्धु बन्धुर स्फुरदृगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुद्धरापदि क्वचिद्दिगम्बरे मनो विनोद मे दुवस्तुनि। जट भुजङ्ग पिङ्गल स्फुरत्फणामणि प्रभ कदम्ब कुङ्कुम द्रव्य प्रलिप्त दिग्दधुमुखे मदान्ध सिन्धुरस्फुरत्वगोत्तरीयमेदुरे मनो विनोद मदभूतं बिभर्तु भूत भर्तरी। कौन है वो, कौन है वो, कहाँ से वो आया, चारों दिशाओं में तेज सब छाया, उसकी भुजाएं बदले कथाएं। भागीरथी तेरी तरफ शिव जी चले, देख जरा ये विचित्र माया।
ये ଯେଉଁ ଗୀତ ପରେ ମାନେ ବାହୁବଳୀର ଯେଉଁ ପ୍ରାୟ ବାହୁବଳୀର
जल रही है चिता, सांसों में है धुआं, फिर भी आस मन में है जगी। भोर होगी क्या कभी यहाँ, पूछती यही ये भेड़ियाँ। देख तो कौन है ये।
ଏ ଯେଉଁ ଗାନା ସବୁ ତା ଭିତରେ ସବୁ ଜଏଣ୍ଟ କଲି, ମାନେ ଆମର ବାହୁବଳୀ ସହିତ ଏସବୁ ଗାନା ଗୁଡ଼ା ସବୁ ଧୀରେ ଧୀରେ ସବୁ ଜଏଣ୍ଟ କଲି।
ତାପରେ ପୁଣି ଆଗକୁ ପୁଣି ଅଛି, ଦର୍ଶକମାନଙ୍କୁ ପୁଣି କ'ଣ ଗୋଟେ ନୂଆ ଦେବ। ତାପରେ ଆମର ଯେଉଁ ଏବେ ଆହୁରି ନୂଆ ନୂଆ ଗୀତ ସବୁ ଆସୁଛି ପ୍ରାୟ ମାର୍କେଟକୁ, ତ ଦେଖୁଛି ଯେଉଁଟା ସୁଇଟେବୁଲ୍ ଲାଗୁଛି, ଯେଉଁଟା ଦର୍ଶକମାନଙ୍କୁ ଭଲ ଲାଗୁଛି, ଦର୍ଶକମାନେ ମତାମତ କ'ଣ ରଖିଛନ୍ତି, ଦର୍ଶକମାନଙ୍କୁ ଦେଖିକି ତାପରେ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ଏବଂ ପରିଶେଷରେ ଆପଣ ସେ ଦର୍ଶକମାନଙ୍କୁ କ'ଣ କହିବେ? ଆଜ୍ ଏ ବାହୁବଳୀ ସିଙ୍ଗର, ସମସ୍ତେ ଆପଣଙ୍କୁ ବାହୁବଳୀ ସିଙ୍ଗର ଭାବରେ ଜାଣିଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ନାଇଁ, ବାହୁବଳୀ ସିଙ୍ଗର ଭାବରେ ଜାଣିଛନ୍ତି ଖାଲି ନାହିଁ, ତ ସେ ଗୀତ ପାଇଁ ମୁଁ ଏତେ ଚର୍ଚ୍ଚିତ ହେଇଗଲି, ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ଆମର ଆୱାର୍ଡ଼ ହୁଏ, ବର୍ଷକୁ ଯେଉଁ ଆୱାର୍ଡ଼ ହୁଏ, ଆମର ହୀରାଲାଲ ଫାଉଣ୍ଡେସନ୍ ଯେଉଁ ଆୱାର୍ଡ଼ ଦିଅନ୍ତି, ମୁଁ 3 ଥର କଣ୍ଟିନ୍ୟୁ ସେ ଆୱାର୍ଡ଼ ମୁଁ ପାଇଛି। ଆଉ ସେବେଠାରୁ ମୋତେ ଜାଣିଲେ ଯେ ବଦ୍ରିନାରାୟଣ ଗୋଟେ ଭଲ ସିଙ୍ଗର ବୋଲି ଜାଣିଲେ। କିନ୍ତୁ ମୁଁ ସେ ଦର୍ଶକମାନେ ମୋତେ ଯେତିକି ଭଲ ଭାବୁଛନ୍ତି, ମୁଁ ସେତିକି ଭଲ ନାହିଁ, ବୁଝିପାରିଲେ ତ? କିନ୍ତୁ ଦର୍ଶକମାନଙ୍କର ଯେଉଁ ଭଲ ପାଇବା, ଦର୍ଶକମାନଙ୍କର ଯେଉଁ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ମୁଁ ନିଶ୍ଚିତ ଭାବରେ ଆଗକୁ ଜାରି ରଖିବି ଏବଂ ଦର୍ଶକମାନଙ୍କୁ ଭଲ ଭଲ ଗୀତ ଶୁଣିବା ପାଇଁ ଚେଷ୍ଟା କରିବି।
ତ ଆପଣମାନେ ଶୁଣୁଥିଲେ ବାହୁବଳୀ ସିଙ୍ଗର ବଦ୍ରି ଭାଇଙ୍କଠୁ ବାହୁବଳୀ ଗୀତ ମଧ୍ୟ ଶୁଣିଲେ, ତା ସହିତ ଅନେକ ଗୁଡ଼ିଏ ଗୀତ ମଧ୍ୟ ଆପଣ ଶୁଣିଥିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ପାବ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।
ନମସ୍ତେ।